ଘର ଆଗରେ ବନ୍ଧା ହେଉଛି କୋକେଇ। କିଏ ବା ଜାଣିଥିଲା ଦଇବ ଏମିତି ଦାଉ ସାଜିବ ବୋଲି? ଯିଏ ମାସେ ଆଗରୁ ନିଜ ମାଆର କୋକେଇ ବାନ୍ଧୁଥିଲେ, ସେ ଆଜି ନିଜେ ପାଲଟି ଯାଇଛନ୍ତି ଶବ। ଅପେକ୍ଷା କରିଛନ୍ତି ନିଜ ଘର ସାମ୍ନାରେ। ଯେମିତି ବାହୁନି ବାହୁନି କାନ୍ଦି କାନ୍ଦି କହୁଛନ୍ତି, ମୋର କୋକେଇ ସଜେଇ ଦିଅ, ମୁଁ ଯିବି ମୋ ମା ପାଖକୁ, ସେଇ ଅଫେରା ରାଇଜକୁ। ହେ ନାରାୟଣ, ଏ ତୁମର କି ବିଚାର? ଏପଟେ କିଛି ଦିନ ଆଗରୁ ଶାଶୁ ଓ ଏବେ ସ୍ୱାମୀଙ୍କୁ ହରାଇ ମୁଣ୍ଡପିଟି କାନ୍ଦୁଛନ୍ତି ସ୍ତ୍ରୀ। ସାତ ଜନ୍ମକୁ ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲେ। ସାତ ଜନ୍ମ ପାଇଁ ସାଥୀ ହୋଇ ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜୀବନର ଘାତ ପ୍ରତିଘାତରେ ଏକାଠି ରହିବେ ଆଉ ପ୍ରତିକୂଳ ପରିସ୍ଥିତିରେ ଉଭୟ ଉଭୟଙ୍କୁ ସହଯୋଗ କରିବେ। ହେଲେ ଦାଉ ସାଜିଲା ଦୈବ। ସେପଟେ କୋକେଇ ପାଖରେ ବସି ମଲା ବାପାକୁ ଡାକୁଛି ଝିଅ, କହୁଛି, ବାପା, ତୁମେ ଉଠି ଆସ। ସତରେ ଛାତି ଫାଟିଗଲା ଭଳି ଏ ଦୃଶ୍ୟ ଦେଖି ସାହି ଭାଇ, ଗାଁ ଲୋକେ ସମସ୍ତେ ନିସ୍ତବ୍ଧ। କ'ଣ ଏହି ପରିବାରକୁ ଏମିତି ଦୁଃଖ ଆସିବାର ଥିଲା, ଯାହାକୁ କିଏ କଳ୍ପନାରେ ସୁଦ୍ଧା କେବେ ଭାବି ପାରୁନାହାନ୍ତି? ତେବେ ଏପରି ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତ ଧାନବରା ଖୁଣ୍ଟା ଗ୍ରାମରେ। ଖବର ମୁତାବକ, ଏହି ଗ୍ରାମର ଦୀନବନ୍ଧୁ ମଳିକ, ମା ପାର୍ବତୀ ମଳିକ, ସ୍ତ୍ରୀ ସୀତା ମଳିକ ଏବଂ ଦୁଇ ପୁଅ ଗୋଟିଏ ଝିଅକୁ ନେଇଥିଲା ତାଙ୍କର ଖୁସିର ପରିବାର। ହେଲେ ହଠାତ୍ ଏହି ହସଖୁସିର ପରିବାରରେ ଲାଗିଗଲା କାହାର କଳା ନଜର। ହଠାତ୍ ମା ପାର୍ବତୀ ମଳିକ ଏକ ବର୍ଷ କାଳ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶେଷରେ 67 ବର୍ଷରେ ଆଖି ବୁଜିଲେ। ଗତବର୍ଷ 1 ଡିସେମ୍ବର ଦିନ ମୃତ୍ୟୁବରଣ କରିଥିଲେ ପାର୍ବତୀ। ଏହାପରେ ଦୁଃଖ ସରିନଥିଲା ଆଜ୍ଞା। ମାଙ୍କ ମୃତ୍ୟୁର ଦୁଃଖକୁ ଭୁଲି ନଥିବା ବେଳେ 54 ବର୍ଷରେ ଦୀନବନ୍ଧୁଙ୍କୁ ଆଣ୍ଠୁଗଣ୍ଠି ଅଣ୍ଟା ରୋଗ ମାଡ଼ି ବସିଲା, ଯାହାଦ୍ୱାରା କାମ କରିବା, ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା ତାଙ୍କର। ସେ ବି ଘରେ ରୋଗଶଯ୍ୟାରେ ପଡ଼ିଗଲେ। ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦୀର୍ଘ 17 ଦିନ କାଳ ଚିକିତ୍ସା ପରେ ବି କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ମେଡିକାଲ ବେଡ୍ରେ ପଡ଼ି ପଡ଼ି ଗତ 15 ତାରିଖ ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ମା ପାର୍ବତୀଙ୍କ ମୃତ୍ୟୁର ଠିକ୍ ଦେଢ଼ମାସ ପରେ ପୁଅର ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସହଜରେ ଏହି ଦୁଃଖଦ ଘଟଣାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଏବଂ ସ୍ଥାନୀୟ ବାସିନ୍ଦା। ସମଗ୍ର ଅଞ୍ଚଳରେ ଏହି ଖବର ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଏବେ ଦୀନବନ୍ଧୁଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଛି ଏହି ପରିବାର। କେମିତି ଏବେ ଦୁଇ ପୁଅ ଗୋଟିଏ ଝିଅକୁ ନେଇ ସମାଜରେ ମୁଣ୍ଡ ଗୁଞ୍ଜିବେ, ତାକୁ ନେଇ ଚିନ୍ତାରେ ପତ୍ନୀ। ଏହି ପରିବାରକୁ ଏଭଳି ଦୁଃଖଦ ସମୟରେ ପ୍ରଶାସନ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।